ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଐତିହାସିକ ରାଜପ୍ରାସାଦ ବସନ୍ତ ନିବାସ ବର୍ତ୍ତମାନ ଅବହେଳିତ ଅବସ୍ଥାରେ। ଏହାର ପୁନରୁଦ୍ଧାର କାମ 2003 ମସିହାରୁ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ 22 ବର୍ଷ ବିତି ସାରିଛି, କିନ୍ତୁ ଏଯାଏ ସରିପାରୁନାହିଁ ଏହି କାମ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ତାହା ଲୋକଙ୍କ କାମରେ ଆସିପାରୁନାହିଁ। ଇତିହାସ ପୃଷ୍ଠାରେ ଏହି ରାଜପ୍ରାସାଦର ଯେଉଁ ପରିଚୟ ରହିଥିଲା, ତାହା ବର୍ତ୍ତମାନ ଲିଭିଯିବାକୁ ବସିଛି। ଐତିହାସିକ ରାଜପ୍ରାସାଦ ପାରଳାଖେମୁଣ୍ଡିର ବସନ୍ତ ନିବାସ। 2003 ମସିହା ପୂର୍ବରୁ ଏହି ରାଜପ୍ରାସାଦ କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟର ତତ୍ତ୍ୱାବଧାନରେ ରହିଥିଲା। ପରବର୍ତ୍ତୀ ସମୟରେ ପର୍ଯ୍ୟଟନର ବିକାଶକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପର୍ଯ୍ୟଟନ ବିଭାଗକୁ ହସ୍ତାନ୍ତର କରି ଏହାର ପୁନରୁଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିପାଇଁ 67 ଲକ୍ଷ ଟଙ୍କା ବ୍ୟୟ ହୋଇଥିଲା। ହେଲେ ଏହି ଟଙ୍କା କେବଳ ଚୂନ ଦେବାରେ ସାରି ଦିଆଯାଇଥିବା ବେଳେ ଅନ୍ୟ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରିନାହିଁ। ଏପରିକି ଏହି କୋଠାର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ଟଙ୍କାଟିଏ ଖର୍ଚ୍ଚ ହୋଇନଥିବା ଯୋଗୁଁ ଏହା ଭଗ୍ନ ଅବସ୍ଥାକୁ ଚାଲିଯିବା ଭଳି ସ୍ଥିତି ଉପୁଜିଲାଣି। କେବଳ ସେତିକି ନୁହେଁ, ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ମଧ୍ୟ ଏକାଧିକ ଥର ଟଙ୍କା ଖର୍ଚ୍ଚ କରିଛି। ଏହାର ଚାରିପାଖରେ ଗଛ ଲଗାଇବା ଏବଂ ମଣ୍ଡପ ନିର୍ମାଣରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, କିନ୍ତୁ ପ୍ରାସାଦର ରକ୍ଷଣାବେକ୍ଷଣ ପ୍ରତି କୌଣସି ଗୁରୁତ୍ୱ ଦିଆଯାଇନାହିଁ। ତେଣୁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି। ବସନ୍ତ ନିବାସ ବା ବିଏନ୍ ପ୍ୟାଲେସ୍ ଯେଉଁ କାରିଗରୀରେ ନିର୍ମାଣ ହୋଇଥିଲା, ତାହା ସାରା ଭାରତରେ ଦ୍ୱିତୀୟ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ତଥାପି ଏହାର ରକ୍ଷଣାବେକ୍ଷଣ ଦିଗରେ କୌଣସି ପଦକ୍ଷେପ ନ ନେବା ବ୍ୟଥିତ କରିଛି ପାରଳାବାସୀଙ୍କୁ। ଜିଲ୍ଲାରେ ପର୍ଯ୍ୟଟନର ଯଥେଷ୍ଟ ସମ୍ଭାର ରହିଛି। ଏହାର ବିକାଶ ହୋଇଥିଲେ ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧି ହୋଇପାରନ୍ତା ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ନିର୍ମାତା ତଥା ପାରଳା ମହାରାଜ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ ସ୍ୱପ୍ନ ସାକାର ହୋଇପାରନ୍ତା। କିନ୍ତୁ ପ୍ରଶାସନିକ ଉଦାସୀନତା ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଏଥିରେ ବାଧକ ସାଜିଛି। ବର୍ତ୍ତମାନ ପ୍ରାସାଦର ଅନେକ ମୂଲ୍ୟବାନ ଜିନିଷ, ବିଶେଷ କରି ଦୁର୍ମୂଲ୍ୟ କାଠରେ ନିର୍ମିତ ବିଭିନ୍ନ ସାମଗ୍ରୀ ଚୋରି ହୋଇଯାଇଛି, ଯାହାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୁଖ ସାକ୍ଷୀ ଏହି ରାଜପ୍ରାସାଦର ଉନ୍ନତି ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ଦାବି କରୁଥିଲେ ମଧ୍ୟ ସରକାର ଏଯାଏ ସେଭଳି କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଏହାକୁ କିନ୍ତୁ ଖଣ୍ଡନ କରିଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ। ସେ କହିଛନ୍ତି ଯେ ଏହାର ରକ୍ଷଣାବେକ୍ଷଣ ପାଇଁ ଉଭୟ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଧ୍ୟାନ ଦେଉଛନ୍ତି। ବର୍ତ୍ତମାନ ଏଠାରେ 24 ଘଣ୍ଟିଆ ସୁରକ୍ଷା ପାଇଁ ସରକାର ପାଣ୍ଠି ଯୋଗାଇ ଦେଇଛନ୍ତି ବୋଲି ସେ କହିଛନ୍ତି। ତେବେ ପ୍ରାସାଦରୁ ଚୋରି ଘଟଣାକୁ ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ପର୍ଯ୍ୟଟନ ଅଧିକାରୀ। ଗଜପତିରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଏଇଟା ହେଉଛି ପୁରୁଣା ଐତିହାସିକ ରାଜାଙ୍କର ଇଏ। ଏହାକୁ କିଏ ଏହାର ରକ୍ଷଣାବେକ୍ଷଣ ମଧ୍ୟ କିଏ ଏହାର ତଦାରଖ କିଏ କରୁନାହାନ୍ତି। ପ୍ରଶାସନକୁ ମଧ୍ୟ ଆମେ ବିଏନ୍ ପାଲିସର ଗୋଟେ ଗ୍ରୁପ୍ କରୁଛୁ। ସେ ଗ୍ରୁପ୍ ସମସ୍ତେ ଯାଇକି କଲେକ୍ଟରଙ୍କୁ ସମସ୍ତଙ୍କୁ ଆମେ ଇଏ ଦେଇଛୁ, କିନ୍ତୁ ଆ ଉପରେ କିଏ ଗୁରୁତ୍ୱ ଦେଉନାହାନ୍ତି। ଏଇଠି ପ୍ରତିଦିନ ଚୋରି ହାରି ହେଉଛି, ଏଇଠି ଗଞ୍ଜେଇ କାରବାର ହେଉଛି, ଏଇଠି ସବୁ ହେଉଛି, କିନ୍ତୁ କୌଣସି ଆ ଉପରେ ଏଇଠୁକା ପ୍ଲାନିଂ ହେଉଛି ଚୋର ହାରି ପାଇଁ। ଏବଂ କିଛି ଦିନ ତଳେ ଏଇଠି ଜଣେ ସୁଇସାଇଡ଼ କରିଦେଇଥିଲେ, ଆଉ ଏଇଠି ଗଞ୍ଜେଇ ବି ଧରିଥିଲେ ପୋଲିସ ଆସିକି। ଆଉ ଏଇଟାର ପୁରୁଣା ଐତିହାସିକ ରାଜାଙ୍କର ସ୍ଥଳଟା, ଆଉ ଆନ୍ଧ୍ରା ଓଡ଼ିଶାର ଏଇଟା ହେଉଛି ପର୍ଯ୍ୟଟନ ସୀମାବର୍ତ୍ତୀ ପର୍ଯ୍ୟଟନ ସ୍ଥଳଟା। ଆକୁ ଯଦି କ'ଣ ଟିକେ ରକ୍ଷଣାବେକ୍ଷଣ କରିଥାନ୍ତେ ବୋଲେ ବହୁତ ଭଲ ହେଇଥାନ୍ତା।
ଏଠାରେ ଦୀର୍ଘ 14 ବର୍ଷ ହେଲା, ମୁଁ 2014 ମସିହାରୁ ଆଉ ଏବେ ପର୍ଯ୍ୟନ୍ତ ମୁଁ ପ୍ରାଣାୟାମ, ଆସନ, ପ୍ରାଣାୟାମ ଏସବୁ ଯାକ କରି ଆସୁଛି। ପିଲାମାନେ, ଅନ୍ୟ ସିନିୟର ସିଟିଜେନ୍ ମାନେ ମଧ୍ୟ ଏଠାରେ କରୁଛନ୍ତି। ଦୁଃଖର ବିଷୟ, ଏହା ଐତିହ୍ୟ, ଏ ଯେଉଁ ପାରଳାଖେମୁଣ୍ଡିର ଐତିହ୍ୟ ଯେଉଁ ବୃନ୍ଦାବନ ପ୍ୟାଲେସ୍, ଦିନକୁ ଦିନ ମୁଁ 14 ବର୍ଷ ତଳେ ଯେଉଁ ଯାହା ଥିଲା ବର୍ତ୍ତମାନ ଆଉ ତାହା ନାହିଁ। ଏବେ 2 ଦିନ ତଳେ ସେଠାରେ ଚୋରି ହେଇଯାଇଛି, ଆଉ ରେଲିଂ ନା ରେଲିଂ ଦୁଇଟା ଚୋରି ହେଇଯାଇଛି। ସେଇଟା ତ ଜଣେ ଲୋକ ତ ବହନ କରି ନେଇପାରିବନି। ରାତିରେ କୌଣସି ଲୋକ ଆଉ ଅଟୋ କି କ'ଣ କି ଆଣିକିରି ନେଇଛନ୍ତି। ଏଠାରେ ନାଇଟ୍ ୱାଚର୍ ପାଇଁ ମୁଁ ମଧ୍ୟ ଆପଣଙ୍କୁ ମାନେ ପ୍ରଶାସନକୁ କହିଥିଲି ନାଇଟ୍ ୱାଚର୍ ଆଉ ପୋଲିସର ବ୍ୟବସ୍ଥା କରିବା ପାଇଁ। ଏଠାରେ ଅସାମାଜିକ ଲୋକମାନେ ଆଉ ଦିନକୁ ଦିନ ଆଉ ଏଠାରେ ପ୍ରବେଶ କରୁଛନ୍ତି ଏବଂ ଆଉ ଆଡ୍ଡା ସେମାନଙ୍କର ଆଡ୍ଡାସ୍ଥଳୀ ହେଇଛି। ଆଉ ତେଣୁ ମୁଁ ଆପଣମାନଙ୍କୁ ଆଉ ଆଉଥରେ ପୁଣି ଅନୁରୋଧ କରୁଛୁ, ଆଉ ଏଠାର ଏହି ବୃନ୍ଦାବନ ପ୍ୟାଲେସ୍ର ଆଉ ଯତ୍ନ ଆଉ ଏହାର ଐତିହ୍ୟକୁ ଆଉ ସମ୍ମାନ ବଜାୟ ରଖିବା ପାଇଁ ମୁଁ ଅନୁରୋଧ କରୁଛି।
ଛୁଆବେଳୁ ପାରଳାଖେମୁଣ୍ଡିରେ ମୋ ଜନ୍ମ, ଆଉ ଆମେ ସବୁବେଳେ ବାହାରେ ପରିଚୟ ଦେଉ ଯେ କୃଷ୍ଣଚନ୍ଦ୍ର ଗଜପତିଙ୍କ ନାମ ଦ୍ୱାରା ଆମେ ସବୁ ଓଡ଼ିଶାରେ ଲୋକ ଆମକୁ ଚିହ୍ନନ୍ତି। ଆଉ କୃଷ୍ଣଚନ୍ଦ୍ର ଗଜପତି ଯେହେତୁ ପାରଳାଖେମୁଣ୍ଡି ଏବଂ ଆଧୁନିକ ଓଡ଼ିଶାର ପୁରୋଧା, ତାଙ୍କର ମହାରାଜାଙ୍କର ଏଇ ଆମର ବୃନ୍ଦାବନ ପ୍ୟାଲେସ୍ ହେଉଛି ଗୋଟେ ବହୁତ ବଡ଼ ଗର୍ବ ଓ ଗୌରବ, କେବଳ ଗଜପତି ନୁହଁ, ସମଗ୍ର ଦକ୍ଷିଣ ଓଡ଼ିଶା ପାଇଁ। କିନ୍ତୁ ଆଜି ଆଜ୍ଞା ଏଇ ପ୍ୟାଲେସ୍ର ଏଇ ଜରାଜୀର୍ଣ୍ଣ ଅବସ୍ଥା ଦେଖିକି ବହୁତ ଦୁଃଖ ଲାଗୁଛି। ମୁଁ ଯେବେ ପାରଳାଖେମୁଣ୍ଡି ଆସିଲେ ମୁଁ ଏଇ ଜାଗାକୁ ନିହାତି ଆସେ, ସକାଳେ ଆସେ, ସନ୍ଧ୍ୟା ଭ୍ରମଣ ପାଇଁ ଆସେ। କିନ୍ତୁ ଆଜି ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଆମର ଏଇ ପ୍ୟାଲେସ୍ଟା ଅଛି, ଏଠି ଯେଉଁ ଆମର ଭାଇମାନେ ଯେମିତି କହୁଥିଲେ ଯେ ଏଠି ଯେଉଁ ଏଇ ଜାଗାଟା ପୁରା ନିଶାଡ଼ିମାନଙ୍କର ଆଡ୍ଡାସ୍ଥଳୀରେ ପରିଣତ ହେଇଯାଇଛି। ଏଇ ଜାଗାଟା ଗୋଟେ ଐତିହ୍ୟ ଏବଂ ଗର୍ବ ଏବଂ ଗୌରବର ଜାଗା। ଏଠି ଲୋକ ଭ୍ରମଣ ପାଇଁ ଆସନ୍ତି, ଏଠି ଫ୍ୟାମିଲି ମେମ୍ବର୍ସ ଆସନ୍ତି ନିଜ ଛୁଆମାନଙ୍କୁ ନେଇକି ବୁଲାବୁଲି କରିବା ପାଇଁ। ଐତିହାସିକ ଜାଗା ଏବଂ ଗ୍ରିନେରୀରେ ଚାରିଆଡ଼େ ପରିପୂର୍ଣ୍ଣ। କିନ୍ତୁ ସରକାରଙ୍କୁ ଅନୁରୋଧ ଏବଂ ପ୍ରଶାସନକୁ ଅନୁରୋଧ, ଦୟାକରି ଏ ଜାଗା ଉପରେ ଟିକେ ସେମାନେ ଧ୍ୟାନ ଦିଅନ୍ତୁ। ଏହାର ସୁରକ୍ଷା କେମିତି ହେବ, ଏ ଜାଗାକୁ କେମିତି ପ୍ରପରଲି ଏ ଜାଗା ମେଣ୍ଟେନ୍ ହେଇପାରିବ, ଆକୁ ଗୋଟେ ରେଭିନ୍ୟୁ ଜେନେରେସନ୍ ପାଇଁ ଆପଣ ଟିକେଟ୍ ସିଷ୍ଟମ୍ କରିକି ଲୋକଙ୍କୁ, ଯେମିତି ଅନ୍ୟ ଜାଗାରେ ଆମେ ଗଲେ ଦେଖୁଛୁ ପାର୍କ ଗୁଡ଼ାକ ଟିକେ ଟିକେଟ୍ ସିଷ୍ଟମ୍ କରିକି ରେଭିନ୍ୟୁ ଜେନେରେସନ୍ ବି ହୁଏ, ତା ଦ୍ୱାରା ଲୋକାଲ୍ ଏମ୍ପ୍ଲୟମେଣ୍ଟ ବି ଜେନେରେଟ୍ ହୁଏ, ଆଉ ଜାଗା ଅଟୋମେଟିକାଲି ଆପଣଙ୍କର ପ୍ରପର ମେଣ୍ଟେନାନ୍ସ ହେଇ ଚାଲିପାରିବ। ତ ମୋର ସରକାରଙ୍କୁ ଓ ପ୍ରଶାସନକୁ ବିନୀତ ଅନୁରୋଧ, ଯଥାଶୀଘ୍ର ୟା ଉପରେ ଧ୍ୟାନ ଦିଅନ୍ତୁ।